ଦ୍ରୁତ ଆରମ୍ଭ କରିଥିବା ଅଧିନାୟକ ରୋହିତ ଶର୍ମା 47 ରନ୍ରେ ଆଉଟ୍ ହୋଇଛନ୍ତି। ପ୍ରଥମେ ବ୍ୟାଟିଂ କରୁଛି ଭାରତ। ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ଅଷ୍ଟ୍ରେଲିଆ। ତେବେ 47 ରନ୍ରେ ଆଉଟ୍ ହୋଇଛନ୍ତି ରୋହିତ ଶର୍ମା ଏବଂ ସେପଟେ ମାତ୍ର 4 ରନ୍ କରି ପ୍ୟାଭିଲିୟନ ଫେରିଲେ ଗିଲ୍। ତେବେ 2003 ମସିହାରେ ଅଷ୍ଟ୍ରେଲିଆ ଏବଂ ଭାରତ ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ। ତେବେ କୁହାଯାଉଥିଲା ଯେ ହୁଏତ ଏଥର 2003ର ପ୍ରତିଶୋଧ ନେଇପାରେ ଭାରତ, କିନ୍ତୁ ଏସବୁ ଭିତରେ ଭାରତର ତିନୋଟି ୱିକେଟ୍ର ପତନ ହୋଇଛି। ତାପରେ ମଧ୍ୟ ଭାରତ ତାର ବ୍ୟାଟିଂ ମଧ୍ୟ ଜାରି ରଖିଛି। ଏସବୁ ଭିତରେ ଯେ କ୍ରିକେଟ ପ୍ରେମୀ ଆଶା କରୁଥିଲେ ଯେ ଗୋଟିଏ ବଡ଼ ରନ୍ର ଟାର୍ଗେଟ ଦେଇପାରେ ଭାରତ ଅଷ୍ଟ୍ରେଲିଆ ପାଇଁ, ହୁଏତ ଖେଳ ଯେତେ ଆଗକୁ ଆଗକୁ ବଢ଼ିବ ସେତେ ଅପଡେଟ୍ ଖବର ମଧ୍ୟ ଆସିବ ଯେ ଅଷ୍ଟ୍ରେଲିଆ ସାମ୍ନାରେ ଟିମ୍ ଇଣ୍ଡିଆ କେତେ ବ୍ୟବଧାନର ଏକ ଟାର୍ଗେଟ ରଖୁଛି।